ଏକ ମହାମାରୀ ରୂପରେ ପରିଣତ ହୋଇଛି ଓ ଏହା ଆମ ଦେଶ ଭାରତ, ଓଡ଼ିଶାକୁ ମଧ୍ୟ ଛାଡ଼ି ନାହିଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଆମେ ତାକୁ ସବୁ ମାନିବା ଓ ସମସ୍ତଙ୍କୁ ସଚେତନ କରାଇବା, ଆମେ କରୋନାରୁ କେମିତି ରକ୍ଷା ପାଇପାରିବା। କରୋନା ହାରିବ, ଓଡ଼ିଶା ଜିତିବ। ଓ ଆମେ 4 ନମ୍ବର ୱାର୍ଡ଼ର ସମାଜସେବୀ ହିସାବରେ ଆମେ ପ୍ରଥମେ ଚେଷ୍ଟା କରିଥିଲୁ କିଛି ମାଇଗ୍ରାଣ୍ଟ ଲେବର, ବାହାର ଲେବର ଯେଉଁମାନେ ଲକଡାଉନରେ ଫସି ଯାଇଥିଲେ, ତାଙ୍କୁ କିଛି ଶୁଖିଲା ଖାଦ୍ୟ ଓ ରାସନ ବାଣ୍ଟିବା ପାଇଁ। ଏହା ଆମକୁ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ସହଯୋଗରେ ଆମେ 100 ଫ୍ୟାମିଲିକି ଆମେ ରାସନ ଦେଇଥିଲୁ, ବିନା ରାସନ କାର୍ଡ଼ ଧାରୀକୁ, ଓ କିଛି ମାଇଗ୍ରାଣ୍ଟ ଲେବର ବି ଏଥିରେ ଥିଲେ। ଆଉ ଆମେ ଚେଷ୍ଟା କରିଥିଲୁ ଯେତେ ଅଛନ୍ତି ଆମର ଆକ୍ସିଡେଣ୍ଟାଲ କି ପାରାଲିସିସ୍ ଲୋକ, ସେମାନଙ୍କୁ ମଧ୍ୟ ଜୟ ଓଡ଼ିଶା ତରଫରୁ ରୁଦ୍ର ନାରାୟଣ ସାମନ୍ତରାୟଙ୍କର ଯେଉଁ ଏକ ସଂସ୍ଥା, ଯିଏକି ସବୁବେଳେ ଲେଖିଛି ଆପଣମାନଙ୍କ ସେବାରେ, ଆମମାନଙ୍କ ସେବାରେ, ଲୋକମାନଙ୍କ ସେବାରେ, ସେ ମଧ୍ୟ ଆମ ପାଖକୁ ପହଞ୍ଚେଇଥିଲେ କିଛି ଶୁଖିଲା ଖାଦ୍ୟ ଓ ଆମେ ବହୁ ଚେଷ୍ଟା କରୁଛୁ। ଲୋକଙ୍କୁ ମାସ୍କ ଦେଇଛୁ, ସାବୁନ ଦେଇଛୁ। ବିଧାୟକଙ୍କର ଆମକୁ ସବୁବେଳେ ଏହା ଇନଷ୍ଟ୍ରକ୍ସନ ଥିଲା, ଲୋକଙ୍କ ପାଖେ ଯାଇ ପହଞ୍ଚ, ଲୋକଙ୍କୁ ବୁଝା ଯେ ସଂଗରୋଧ ହୋଇକି ରହିବେ, ମାସ୍କ ପିନ୍ଧିବେ, ବାରମ୍ବାର ସାବୁନରେ ହାତ ଧୋଇବେ ଓ ସାନିଟାଇଜ କେମିତି କରିବେ, ଘର ବାହାର କେମିତି ସାନିଟାଇଜ କରିବେ, ଲୋକ ଯେମିତି ଉଚ୍ଛୃଙ୍ଖଳିତ ନ ହୁଅନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସର୍ବଶେଷରେ ରୁଦ୍ର ଭାଇ ଆମକୁ କହିଥିଲେ ଯେ ଯେଉଁମାନେ ଯାଉଛନ୍ତି ସବୁ ପ୍ରବାସୀ ଓଡ଼ିଆ ଆଉ ବାହାର ଓଡ଼ିଆ ଯେଉଁମାନେ ସବୁ ଯାଉଛନ୍ତି, ସେମାନେ ମଧ୍ୟ ତାଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ। ଟ୍ରକରେ କେତେ ଅସହାୟ ଅବସ୍ଥାରେ ସେମାନେ ଯାଉଛନ୍ତି ଆଉ ବସ୍ରେ ମଧ୍ୟ ସେମାନେ ଅସହାୟ ଅବସ୍ଥାରେ ଯାଉଛନ୍ତି ଓ ତାକୁ ମଧ୍ୟ ଆମେ କିଛି ଶୁଖିଲା ଖାଦ୍ୟ, ପାଣି, ଗ୍ଲୁକୋଜ, ବ୍ରେଡ୍, ବିସ୍କେଟ ଆମେ ଦେଇଥିଲୁ। ଏହା ମଧ୍ୟ ଆମେ କରିଥିଲୁ। ଧନ୍ୟବାଦ ରୁଦ୍ର ଭାଇ, ଆପଣଙ୍କ ସହଯୋଗ, ଆପଣଙ୍କର ଜୟ ଓଡ଼ିଶାର ଯେଉଁ ଆପଣମାନଙ୍କ ସେବାରେ ସେଇ ଯେଉଁ ନାରାରେ ଏଇ ଆମେ ଇନ୍ସପାୟାର ହେଇ ଆଜି ସେବା କରିଚାଲିଛୁ ଲୋକଙ୍କର। ଓ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କର ମଧ୍ୟ ଆମ ମୁଖିଆ ସିଏ, ତାଙ୍କଠୁ ମଧ୍ୟ ଆମେ ଇନ୍ସପାୟାର ହେଇ ଆମେ ସେବା ଚାଲିଛି ଆମର। ଓ ଆଉ ଧନ୍ୟବାଦ ଦେବି ସର୍ବଶେଷରେ ମାନ୍ୟବର ବିଧାୟକ ସୁଶାନ୍ତ ରାଉତଙ୍କୁ, ସେ ମଧ୍ୟ ଆମ ପାଖରେ ସଦା ସର୍ବଦା ଅଛନ୍ତି ଯେ ଆମେ ଯେତେବେଳେ ଯେଉଁ ସମୟରେ ଲୋକଙ୍କର ଅସୁବିଧା ସୁବିଧା, ଏଇ କରୋନା ସମୟରେ, ଲକଡାଉନ ସମୟରେ ଆମେ ଫୋନ କରିଛୁ, ସେ ମଧ୍ୟ ଆମକୁ ସହଯୋଗର ହାତ ପୁରା ଅବିଳମ୍ବେ ବଢ଼େଇଛନ୍ତି। ଧନ୍ୟବାଦ, ନମସ୍କାର, ରହିଲି, ଜୟ ଓଡ଼ିଶା।